ଓଭରବ୍ରିଜରୁ ଖସିଲା ବସ୍ ଏବଂ 40 ଗୁରୁତର ଆହତ ବୋଲି କୁହାଯାଉଛି। 40ଙ୍କ ଭିତରୁ ଯେଉଁ ଖବର ଆସି ବ୍ରେକିଂ ଆସି ପହଞ୍ଚିଛି, 5 ଜଣ ମୃତ୍ୟୁବରଣ କରିଛନ୍ତି। ଯାହା ପୂର୍ବରୁ ସୂଚନା ଥିଲା ଯେ ଘଟଣାସ୍ଥଳରେ ହିଁ 2 ଜଣ ମୃତ୍ୟୁବରଣ କରିଥିଲେ, ପରେ ପରେ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏବେ ଆମ ସାମ୍ବାଦିକ ମଧ୍ୟ ଯାହା ସ୍ପଷ୍ଟ କଲେ ଯେ ମୃତ୍ୟୁ ସଂଖ୍ୟା 3 ନୁହେଁ, ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲାଣି ଏବଂ ହସ୍ପିଟାଲରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବି ଘଟଣାସ୍ଥଳରୁ ଅଧିକ ଅପଡେଟ୍ କଣ?
ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସରିଛି ଏବଂ ଯେଉଁ ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି, ଟୋଚନ ଦ୍ୱାରା ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି ଏବଂ ଯାହା ଯେଉଁମାନେ ହିଁ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ପଠାଇଛି ଏବଂ ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନେ ଗୁରୁତର ଅଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଏବେ ମେଡିକାଲରେ ଯାହା 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖାଇବାକୁ ଚାହିଁବୁ କେଉଁଭଳି ଭାବେ ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି ଏବଂ ଟୋଚନ ସାହାଯ୍ୟରେ ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି। ଏ ରେସ୍କ୍ୟୁ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି। ଦମକଳ ବାହିନୀ ରହିଲେ କି ଆପଣ ରସୁଲପୁର ଏବଂ ଧର୍ମଶାଳାର ଦମକଳ ଟିମ୍ ମଧ୍ୟ ଏଠି ନିୟୋଜିତ ଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଜିଲ୍ଲା ମୁଖ୍ୟ ପୋଲିସ ମୁଖ୍ୟାଳୟରୁ ଆମ୍ବୁଲାନ୍ସ ଆସିଥିଲା। ସ୍ଥାନୀୟ ମେଡିକାଲ କର୍ମଚାରୀ ମାନେ ମଧ୍ୟ ଆସି ଧର୍ମଶାଳାରେ ପହଞ୍ଚିଥିଲେ ଏବଂ ଧର୍ମଶାଳାରେ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ତା ମଧ୍ୟରୁ 20 ଜଣଙ୍କୁ କଟକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କ୍ରେନ୍ ସାହାଯ୍ୟରେ ଯାହା ଆମେ ଦେଖିପାରୁଛୁ ଚିତ୍ର ଜନ୍ମେଜୟ, କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଠାଯାଉଛି ବା ଉଦ୍ଧାର କରାଯାଉଛି। ବସ୍ ତଳେ କେହି ଯାତ୍ରୀ ଚାପି ହୋଇ ରହିଥିବାର ଆଶଙ୍କା ନାହିଁ ତ?
ଏବେ ଆଶଙ୍କା ନାହିଁ ବୋଲି ଯାହା ସୂଚନା ମିଳୁଛି, ଯାହା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ଯେହେତୁ ବ୍ରିଜର ବାଉଣ୍ଡ୍ରି କି ଲାଗିକି ରହିଛି, ବସ୍ଟି ଚାପି ହୋଇ ସମ୍ପୂର୍ଣ୍ଣ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣ ତାଜା ଚିତ୍ର ଦେଖୁଥିବେ, ଯେଉଁଭଳି ଭାବେ କ୍ରେନ୍ରୁ ଉଦ୍ଧାର କରାଯାଏ, କ୍ରେନ୍ରୁ ଉଠାଯାଉଛି, ବସ୍ଟିକୁ ଉଠାଯାଉଛି। ବୋଧେ କେହି ନାହାନ୍ତି ଯାହା ସୂଚନା ମିଳୁଛି। ଆମେ ଯାହା ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା କେହି ଚାପି ହୋଇ ନଥିବା ଯାହା ତାଜା ଚିତ୍ର ଆମେ ଦେଖିପାରୁଛନ୍ତି। ଯେଉଁ ଗୋଟିଏ ଲାଇଟ୍ ପୋଷ୍ଟ ଥିଲା, ଲାଇଟ୍ ପୋଷ୍ଟ ଉପରେ ମଧ୍ୟ ବାଡ଼େଇ ହୋଇଯାଇଛି, ବସ୍ଟି ବାଡ଼େଇ ହୋଇ ଚଢ଼ି ଯାଇଥିଲା ଏବଂ ବସ୍ଟି ବ୍ରିଜ୍ କଡ଼କୁ ଚାପି ହୋଇଯାଇଥିଲା। ବର୍ତ୍ତମାନ ଟୋଚନ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଦେଖନ୍ତୁ ତାଜା ଚିତ୍ର ଆମେ ଦେଖାଉଛନ୍ତି, ଟୋଚନ ସାହାଯ୍ୟରେ ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଟିମ୍ ମଧ୍ୟ ରହିଛି ଏବଂ କୁଆଖିଆ ଏବଂ ଧର୍ମଶାଳାର ପୋଲିସ କର୍ମଚାରୀ ଲୋକଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଯେଉଁମାନେ କି ଥିଲେ ବସ୍ରେ, ଯେଉଁମାନେ ଥିଲେ ଯାତ୍ରୀ, ସେମାନଙ୍କୁ ଗୁରୁତର ବା ଆହତ ଅବସ୍ଥାରେ ଧର୍ମଶାଳା ଚିକିତ୍ସାଳୟକୁ।
ଯାହା ଆମେ ଚିତ୍ର ବି ଦେଖୁଛୁ ଜନ୍ମେଜୟ ଯେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଓଲଟି ପଡ଼ିଥିଲା, ତାକୁ ସିଧା କରିକି ଛିଡ଼ା କରାଯାଇଛି ଏବେ, ଅର୍ଥାତ୍ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଛିଡ଼ା କରାଯାଇଛି। କେତୋଟି ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି ଜନ୍ମେଜୟ?
ବର୍ତ୍ତମାନ ସୁଦ୍ଧା ଚାରିରୁ ଉର୍ଦ୍ଧ୍ୱ ଟିମ୍ ନିୟୋଜିତ ଅଛନ୍ତି ଟୋଚନ ସାହାଯ୍ୟରେ। ଦେଖୁଥିବା ଯେଉଁଭଳି ଭାବେ ବସ୍ଟିକୁ ଉଦ୍ଧାର କରାଯାଉଛି, ଚାରିରୁ ଉର୍ଦ୍ଧ୍ୱ ଟିମ୍ ଲାଗିଛନ୍ତି, ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଯାଇଛି। ଦେଖୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ବସ୍ଟିକୁ ଟୋଚନ ସାହାଯ୍ୟରେ ଟଣା ହୋଇ ବାହାର କରାଯାଉଛି, ଦୁର୍ଘଟଣା ସ୍ଥଳରୁ ବାହାର କରାଯାଉଛି। ସ୍ଥାନୀୟ ପୋଲିସ ଲୋକଙ୍କୁ ଘଉଡ଼ାଉଛି। ଦେଖୁଥିବେ ପୋଲିସ ମଧ୍ୟ ଲୋକଙ୍କୁ ଘଉଡ଼ାଉଛି। ଘଟଣାସ୍ଥଳରେ ଯାଜପୁର ପୋଲିସ ନିୟନ୍ତ୍ରଣ କରୁଛି, ଭିଡ଼କୁ ନିୟନ୍ତ୍ରଣ କରୁଛି। ଆରଟିଓ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବେ ଆମେ ଦେଖାଉଛନ୍ତି ବର୍ତ୍ତମାନ ସୁଦ୍ଧା ବସ୍ଟିକୁ ଟୋଚନ ସାହାଯ୍ୟରେ ଦୁର୍ଘଟଣା ସ୍ଥଳରୁ ଆଗକୁ ନିଆଯାଉଛି ଏବଂ ପଛପଟରେ ଦମକଳ ବାହିନୀ ମଧ୍ୟ ରହିଛନ୍ତି। ରସୁଲପୁର ଏବଂ ଧର୍ମଶାଳାର ଦମକଳ ବାହିନୀ ରହିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି, ଯେଉଁମାନେ କି ରେସ୍କ୍ୟୁ କାର୍ଯ୍ୟରେ ସହାୟତା କରୁଥିଲେ। ରାଜଶ୍ରୀ,
ଜନ୍ମେଜୟ, ଜାଣିବାକୁ ଚାହିଁବୁ ଯେ ଡ୍ରାଇଭରଙ୍କ ଅବସ୍ଥା କେମିତି ରହିଛି ଜଣାପଡୁଛି, କାହିଁକିନା ଆପଣ ପୁରା ଘଟଣାସ୍ଥଳରେ ରହିଛନ୍ତି, ଯେବେ ଦୁର୍ଘଟଣା ଖବର ପାଇଲେ ତା ପରଠୁ ହିଁ ସେଠୁ ରିପୋର୍ଟିଂ କରୁଛନ୍ତି, ତ ଡ୍ରାଇଭରଙ୍କ ଅବସ୍ଥା କେମିତି ଥିଲା କିଛି ଜଣାପଡୁଥିଲା?
ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଫେରାର ଥିବା ଯାହା ସୂଚନା ମିଳୁଛି। ଡ୍ରାଇଭରଙ୍କ ଅବସ୍ଥା କେହି କହିପାରୁନାହାନ୍ତି। ବର୍ତ୍ତମାନ ଫେରାର ଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଦେଖୁଥିବେ କେଉଁଭଳି ଭାବେ କର୍ମଚାରୀମାନେ ବିପଦ ସଂକୁଳ।
ଆହତ ମଧ୍ୟ ହୋଇଥାଇ ପାରନ୍ତି ଜନ୍ମେଜୟ, କଣ ଏ ନେଇ ପୋଲିସ ପୁରା ସ୍ପଷ୍ଟ ଭାବେ କହିପାରୁଛି କି ଡ୍ରାଇଭର ଆହତ ହୋଇନାହାନ୍ତି କିମ୍ବା ଡ୍ରାଇଭରଙ୍କ ସହିତ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ନାହିଁ, ଡ୍ରାଇଭର ଫେରାର ଅଛନ୍ତି ଏ ଦୁର୍ଘଟଣା ପରେ?
ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି ସୂଚନା ହସ୍ତଗତ ହୋଇପାରୁନାହିଁ, ଯେହେତୁ ଲୋକାରଣ୍ୟ ରହିଛି, ପୋଲିସ ଏ କାର୍ଯ୍ୟରେ ବ୍ୟସ୍ତ ରହିଛି। ଯେହେତୁ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ଏବେ ସୁଦ୍ଧା ମନା କରିଛି। ଦୁର୍ଘଟଣା ସ୍ଥଳରେ ଆମେ ଅଛନ୍ତି, ପୋଲିସ ଦୁଇ ଲୋକଙ୍କୁ ଘଉଡ଼ାଉଛି ଏବଂ ଦୁର୍ଘଟଣା।
ଜନ୍ମଜୟ, ଇଏ ଅନ୍ଧାର ରାତିରେ ଅପରେସନ କରିବା ଖୁବ୍ କଷ୍ଟକର ହେଇଥିବ ଏବଂ ଇଏ ଅପରେସନରେ କିନ୍ତୁ ସ୍ଥାନୀୟ ଲୋକେ ନିଶ୍ଚିତ ରୂପେ ଅନେକ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ବିନା ସହାୟତାରେ ଇଏ ଅପରେସନ ଏତେ ଶୀଘ୍ର ହେବା ହୁଏତ ସମ୍ଭବପର ନଥିଲା। ଅନେକ ଦୁର୍ଘଟଣା ଏଭଳି ଘଟେ ଯେଉଁଠି ସ୍ଥାନୀୟ ଲୋକେ ପ୍ରଶାସନ ପୂର୍ବରୁ ପହଞ୍ଚନ୍ତି, ଅଗ୍ନିଶମ ବିଭାଗ ପୂର୍ବରୁ ପହଞ୍ଚନ୍ତି ଏବଂ ସେମାନେ ହିଁ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ନ୍ତି ଏବଂ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଏବଂ ଠିକ୍ ଏଇଭଳି ମଧ୍ୟ ଘଟିଛି ଯାଜପୁରରେ, ଯେତେବେଳେ ଓଭର ବ୍ରିଜରୁ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ପାଖାପାଖି କୁହାଯାଉଛି ଯେ ସେ ଯାତ୍ରୀବାହୀ ବସ୍ରେ 50 ପାଖାପାଖି ଯାତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ 40 ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଏପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି। ଏବଂ 10ରୁ ଉର୍ଦ୍ଧ୍ୱ ସଙ୍କଟାପନ୍ନ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଧର୍ମଶାଳା ହସ୍ପିଟାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 16ଟି ଆମ୍ବୁଲାନ୍ସ ପାଖାପାଖି ନିୟୋଜିତ ଥିଲେ ମଧ୍ୟ ଇଏ ଉଦ୍ଧାର କାର୍ଯ୍ୟରେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ତା ଉପରେ ସମସ୍ତେ ଜୋର ଦେଇଥିଲେ। ଏବେ ପ୍ରଶାସନ, ମେଡିକାଲ ଷ୍ଟାଫ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଯେଉଁମାନେ ବସ୍ରେ ବ୍ରିଜ ତଳକୁ ଖସିଥିଲେ, ଯେଉଁମାନଙ୍କ ଅବସ୍ଥା ଖୁବ୍ ଅଧିକ ଗୁରୁତର ରହିଛି, ତାଙ୍କୁ ଇମିଡିଏଟ୍ କେମିତି ମେଡିକାଲ ଟିମ୍ ସାହାଯ୍ୟ କରିବ ବା ଟ୍ରିଟମେଣ୍ଟ ଯୋଗାଇ ଦେବ ତା ଉପରେ ଜୋର ଦିଆଯାଇଥିଲା। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଅନ୍ the spot ଏବଂ ତାପରେ ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ଏହି ଆହତ ଲୋକଙ୍କୁ, ତା ଭିତରୁ 3 ଜଣଙ୍କର ମୃତ୍ୟୁ ହସ୍ପିଟାଲ ହୋଇଛି ବୋଲି ସିଡିଏମ୍ଓ ସ୍ପଷ୍ଟ କରିଥିବା ଯାହା ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏବେ ମଧ୍ୟ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଅବସ୍ଥା ଖୁବ୍ ଗୁରୁତର ରହିଛି, ଯେଉଁମାନଙ୍କୁ ଧର୍ମଶାଳା ହସ୍ପିଟାଲରୁ ଏସ୍ସିବି ଅଭିମୁଖେ ନିଆଯାଇ ସରିଛି। ଖୁବ୍ ଶୀଘ୍ର ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଉଥିବ। ତେବେ ଟିକେ ଆଶ୍ୱସ୍ତିର କଥା ଯାହା ଆମ ପ୍ରତିନିଧି ଆମକୁ କହୁଥିଲେ ଯେ ଯଦିଓ ବସ୍ରେ ଅନେକ ଶିଶୁ ଥିଲେ, କିନ୍ତୁ ସେ ଶିଶୁମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଯଦିଓ ଏକ୍ଜାକ୍ଟ ଖବର ତ ଏବେ କାହା ପାଖରେ ନାହିଁ, କାହିଁକିନା ଇଏ ସମୟ ଇନକ୍ୱାରିର ନୁହେଁ, ଇଏ ସମୟ ଚିକିତ୍ସାର। କାହିଁକିନା ଯେତେବେଳେ ଲୋକମାନେ ଏତେ ସଂଖ୍ୟାରେ ଆହତ ହୋଇଛନ୍ତି, ଯାତ୍ରୀବାହୀ ବସ୍ଟି ବ୍ରିଜ୍ରୁ ତଳକୁ ଖସି ପଡ଼ିଛି। ବସ୍ର ଯେଉଁ ଅବସ୍ଥା ଆପଣ ଚିତ୍ରରେ ଦେଖୁଛନ୍ତି, ସେଇଥିରୁ ହିଁ ଅନୁମାନ କରିହେଉଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ, କାହିଁକିନା ବସ୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇ ପୁରା ଓଲଟି ପଡ଼ିଛି। ତ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, ଯେହେତୁ ଭିତର ମଧ୍ୟ ଲୁହା ସିଟ୍ କଥା କୁହନ୍ତୁ, ଲୁହା ରଡ୍ କଥା କୁହନ୍ତୁ, ସେମାନେ ଚାପି ହୋଇ ଅନେକ ମାତ୍ରାରେ ଆହତ ହୋଇଛନ୍ତି। ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ କରିକି କେଉଁଭଳି ଭାବେ ତୁରନ୍ତ ସେମାନଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ଯଦିଓ କଟକ ଟ୍ରାନ୍ସଫର କରାଯାଇ ସାରିଲାଣି, କଟକରେ ସେମାନେ ପହଞ୍ଚିବେ, ତାଙ୍କର ଚିକିତ୍ସା ପ୍ରାଥମିକତା ଭିତ୍ତିରେ କରାଯିବ, ଭଲ ଚିକିତ୍ସା ଦିଆଯିବ, ସେମାନେ ସୁସ୍ଥ ହୋଇପାରିବେ, ତା ଉପରେ ଅଧିକ ଜୋର ଦିଆଯାଉଛି।